Hello everyone, welcome back to your favorite channel. So students, +3 third semester Odia ଅନର୍ସର finally ଆଜି ଆମେ ଦେଖିବାକୁ ଯାଉଛେ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ମାନେ ଭାବିବେନି ଖାଲି 8 ମାର୍କ, ଏଥିରେ ଆପଣଙ୍କର 5 ମାର୍କ ବି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କଭର ହେଇଯିବ। ଠିକ୍ ଅଛି, ତ ଏତିକି କ୍ୱେଶ୍ଚିନ୍ ପଢ଼ିବେ, 5 ମାର୍କ 8 ମାର୍କ ଦୁଇ ଆଡ଼ୁ କଭର ହେଇଯାଉଛି। ଆଉ 1 ମାର୍କ 2 ମାର୍କ ତ ଆପଣଙ୍କୁ ସେପାରେଟଲି ଦିଆହେଇଛି ଯେଉଁ ପ୍ଲେ ଲିଷ୍ଟରେ ଆପଣ ଦେଖିପାରିବେ, ଓଡ଼ିଆ ଅନର୍ସ ଥାର୍ଡ଼ ସେମିଷ୍ଟର ପ୍ଲେ ଲିଷ୍ଟରେ। ଚାଲନ୍ତୁ ଆଉ ଲେଟ୍ କରିବାନି, ଗୋଟିଏ ଭିଡ଼ିଓରେ ଆଜି ଆମେ core paper 5, core paper 6, core paper 7 ବା ମେଜର 5, 6, 7 ତିନିଟା ଯାକର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ କ'ଣ ରହିଛି ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ପିଲାମାନେ ଦୁଇଟା କଥା କହି ରଖିକି କହିବି, ଯେଉଁଟାକି ଦୁଇଟା କଥା ଆପଣ ଶୁଣନ୍ତୁ। ଏଇ ଦୁଇଟା କଥା ଶୁଣିଲା ପରେ ଆପଣଙ୍କୁ ଯଦି ଇଚ୍ଛା ହେବ ଆପଣ ଭିଡ଼ିଓ ଦେଖିବେ, ଇଚ୍ଛା ହେବନି ତ ଭିଡ଼ିଓ ଛାଡ଼ିକି ପଳେଇବେ। ଠିକ୍ ଅଛି, କିନ୍ତୁ ଦୁଇଟା କଥା ମଷ୍ଟ ଶୁଣିବେ, କାହିଁକି ନା ଦୁଇଟା କଥା ନ ଶୁଣିବେ ଆପଣ ପରେ ଯାଇ ମୋତେ କମେଣ୍ଟରେ ସେଇ ଜିନିଷକୁ କହିବେ। ଠିକ୍ ଅଛି, ମୁଁ ଷ୍ଟାର୍ଟିଂରେ କହିଦେଉଛି କ'ଣ କହିଲି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଇଏ ହେଉଛି ଆପଣଙ୍କର +3। ଠିକ୍ ଅଛି, ଆପଣ କହିବେ କେଉଁ ବଡ଼ କଥା କହିଲେ କି? ହଁ ପିଲାମାନେ, ବଡ଼ କଥା ତ କହିନି, ବଟ୍ ଏବେ ଯେଉଁ କଥାଟା କହିବି ସେଇଟା ହିଁ ବଡ଼ କଥା। ଇଏ ହେଉଛି ଆପଣଙ୍କର +3। ତ +2ରେ ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ ପାଇଯାଉଥିଲେ, ଆମେ ସିଲେକ୍ସନ୍ ଯାହା ବି ଦେଉଛୁ ଡାଇରେକ୍ଟଲି +2ରେ ଆସିଯାଏ, ହେଲା। କାହିଁକିନା 10th +2 ପିଲା ଏମାନଙ୍କୁ ଛୋଟ ପିଲା ଭାବି କନସିଡର କରାଯାଏ। ଓକେ, ତ ସେମାନଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ହିଁ ଆସେ, ସେମାନଙ୍କୁ ବୁଲେଇ ବଙ୍କେଇ କ୍ୱେଶ୍ଚିନ୍ ଦିଆଯାଏନି, କାହିଁକିନା ସେମାନେ ପ୍ରୋବ୍ଲେମରେ ପଡ଼ିବେ ଆଉ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଖରାପ ହେବ। ଛାଡ଼ନ୍ତୁ ସେ କଥା। ଆମେ ଯଦି ଯିବା +3କୁ, +3 ଯଦି ଯିବା, ଆମର ଏଇଟା ହେଉଛି ହାୟର ଏଜୁକେସନ୍। +3 ହଉ PG ହଉ, ଏଇଟା ସବୁ ହେଉଛି ହାୟର ଏଜୁକେସନ୍। ତ ଏଠି ପିଲାଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ଦିଆଯାଏନି। That means ଆପଣଙ୍କୁ ଯାହା ବି ଏଠି ଲଙ୍ଗ କ୍ୱେଶ୍ଚିନ୍ ମୁଁ ଦେବି, ସେଇଟା ଡାଇରେକ୍ଟ ଆପଣ ଦେଖିବାକୁ ଏକ୍ଜାମ୍ରେ ପାଇବେନି। ମାନେ କ'ଣ ସବୁ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିବନି? ସେମିତି ଜମା ବି ନୁହଁ ପିଲାମାନେ। 70% କ୍ୱେଶ୍ଚିନ୍ ପାଖାପାଖି ଆପଣ ଡାଇରେକ୍ଟ ଦେଖିବାକୁ ପାଇବେ। 70% କ୍ୱେଶ୍ଚିନ୍ ଆପଣ ଡାଇରେକ୍ଟ ଦେଖିବାକୁ ପାଇବେ, ପୁରା ଡାଇରେକ୍ଟଲି କ୍ୱେଶ୍ଚିନ୍ ଥୁଆ ହେଇଥିବ, ଯାହା କହିଲି ସେୟା ପଡ଼ିଥିବ, ହେଲା 70%। କିନ୍ତୁ ଆଉ ଯେଉଁ 30% ରହିଲା, ଆପଣଙ୍କର କ୍ୱେଶ୍ଚିନ୍ ବୁଲେଇ ବଙ୍କେଇକି ଆସିବ, but answer same, answer same. ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲି, ଏଇ କ୍ୱେଶ୍ଚିନ୍ଟା ବୁଲେଇକି ସେ ଦେବ। ଆପଣ ଯଦି ଏଇ କ୍ୱେଶ୍ଚିନ୍ ପଢ଼ିକି ଯାଉଛନ୍ତି, ଆନ୍ସର୍ ଯାହା ହେବ, ସେ ବୁଲେଇକି ଯାହା ଦେଇଥିବ ଆନ୍ସର୍ ସେୟା ହେବ। ବାସ୍, ଜାଣିବାର କ'ଣ ରହିଲା ନା ଆପଣ ଯେଉଁ ଏଇ କ୍ୱେଶ୍ଚିନ୍ଟା ପଢ଼ୁଛନ୍ତି, ବୁଲେଇଲେ ମଧ୍ୟ ଏଇ କ୍ୱେଶ୍ଚିନ୍ର ମାନଟା ସେଇ ଆସି ଯାହା ପକେଇଛି। ଆପଣ ସେଇଟା ଯଦି ଜାଣିପାରିବେ, ତାହେଲେ ଆପଣ ଆନ୍ସର୍ ଲେଖିପାରିବେ। ଆପଣ ନହେଲେ ପରେ ଆସି କ'ଣ କହିବେ, ଆପଣ ଗୋଟେ କ୍ୱେଶ୍ଚିନ୍ ଦେଇଥିଲେ, ଅଲଗା କ୍ୱେଶ୍ଚିନ୍ ପଢ଼ୁଛି ଏକ୍ଜାମ୍ରେ, ସିଲେକ୍ସନ୍ ପଢ଼ୁନି କହିବେ ନା ଆପଣ। ଆପଣ ଭାବୁଛନ୍ତି 10th +2 ହେଇଛି, କ୍ୱେଶ୍ଚିନ୍ ପଢ଼ି ଦେଇ ପଳେଇବି, ଡାଇରେକ୍ଟ ଥୁଆ ହେଇଥିବ ଲେଖି ଦେଇ ପଳେଇ ଆସିବି। ସେଇଟା ଜମା ବି ନୁହଁ ପିଲାମାନେ, ହେବନି ସେମିତି, ବିଲକୁଲ ପସିବଲ୍ ନୁହଁ, ସେମିତି ହେବ ହିଁ ନାହିଁ। କେହି ନାହିଁ, ମୁଁ କ'ଣ କିଏ ବି ସେମିତି ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇପାରିବେନି ଯେ ଏଇ କ୍ୱେଶ୍ଚିନ୍ ମୁଁ ଦେଇଛି, ପୁରା ଥୁଆ ହେଇଥିବ ଯାଇକି ଆସିବ ଲେଖିକି। +3ରେ not possible. Okay, that is not possible. +3ରେ ସେମିତି ହେବ ହିଁ ନାହିଁ, ଆପଣ ଯେତେ ବି ଚେଷ୍ଟା କରନ୍ତୁ କେହି ବି ଡାଇରେକ୍ଟଲି କ୍ୱେଶ୍ଚିନ୍ ଦେଇପାରିବେନି, ବୁଝାଉଛି? ତେଣୁକରି ଡାଇରେକ୍ଟ କ୍ୱେଶ୍ଚିନ୍ ନୁହଁ, ଏଇଟା ହେଉଛି ସିଲେକ୍ସନ୍ କ୍ୱେଶ୍ଚିନ୍। ଆପଣଙ୍କର ଏଇ କ୍ୱେଶ୍ଚିନ୍ର କିୱାର୍ଡ଼କୁ ଦେଖିବେ, କିୱାର୍ଡ଼ରୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ 100% ଆସିବ। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ବୁଝେଇ ଦେଉଛି, ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ କ'ଣ ଅଛି, ଏସବୁ କହିବା ନିହାତି ଦରକାର ବୋଲି ମୁଁ ଏଠି କହୁଛି। କ୍ୱେଶ୍ଚିନ୍ ଦେଲା, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣର ବିଭିନ୍ନ ଦିଗ ଉପରେ ଏକ ବିସ୍ତୃତ ଆଲୋଚନା କରନ୍ତୁ। ଠିକ୍ ଅଛି, କିନ୍ତୁ କ୍ୱେଶ୍ଚିନ୍ ଆପଣଙ୍କର ଆସିଯାଇଥିବ କ'ଣ, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଉପରେ ଆଲୋଚନା କର। ତାହେଲେ କ'ଣ ଆପଣ କହିବେ କ୍ୱେଶ୍ଚିନ୍ ଆମର ଆସିଲାନି? କିମ୍ବା ଆପଣଙ୍କର ପଚାରିଦେବ ଆଧୁନିକ ଓଡ଼ିଆ ସାହିତ୍ୟର ନବଜାଗରଣର ବିଭିନ୍ନ ଦିଗ କ'ଣ ଥିଲା ତାହା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କର। ତାହେଲେ କ'ଣ ଆପଣ କହିବେ କ୍ୱେଶ୍ଚିନ୍ ଆସିଲାନି? ଡାଇରେକ୍ଟଲି ଏଇ କ୍ୱେଶ୍ଚିନ୍ ଆସିଲାନି, ବଟ୍ ଏଇ କ୍ୱେଶ୍ଚିନ୍ରୁ କିଛି ପୋର୍ସନ୍ ସେ ତ ଦେଲା ନା। ତ ଏଠି କିୱାର୍ଡ଼ କ'ଣ? ଏଠି ଆମର କିୱାର୍ଡ଼ ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ନବଜାଗରଣର ବିଭିନ୍ନ ଦିଗ, ବୁଝାଉଛି? ତେଣୁ କ୍ୱେଶ୍ଚିନ୍ ଭିତରୁ ବାରମ୍ବାର ମୁଁ କହୁଛି କିୱାର୍ଡ଼ ଖୋଜିବେ। ଠିକ୍ ଅଛି, କିୱାର୍ଡ଼ ଯଦି ଆପଣ ଖୋଜିକି ପଢ଼ିକି ଯିବେ, ଦେନ୍ ଏକ୍ଜାମ୍ରେ କ୍ୱେଶ୍ଚିନ୍ 100% ଆପଣ ଆଟେଣ୍ଡ କରିକି ଆସିବେ। ଆଉ ଯଦି ଆପଣ ପୁରା ଡାଇରେକ୍ଟ ଘୋଷିକି ଯିବେ ଏଇ କ୍ୱେଶ୍ଚିନ୍ ପଢ଼ିଛି, ମାନେ କିଛି ପିଲା କୁହନ୍ତି ଆସିକି କ୍ୱେଶ୍ଚିନ୍ ପଢ଼ିନି ଆପଣ ସିଲେକ୍ସନ୍ ଦେଇଥିଲେ, ବଟ୍ ମ୍ୟାକ୍ସିମମ୍ ପିଲା କୁହନ୍ତି କ୍ୱେଶ୍ଚିନ୍ ପଢ଼ିଥିଲା, କାହିଁକିନା ସେମାନେ ବୁଝିଛନ୍ତି ଇଏ ହେଉଛି +3, ଇଏ +2 ନୁହେଁ ଯେ ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିବ। କିୱାର୍ଡ଼ ଆମର ଆସିଥିଲା, ତେଣୁ ସାର୍ ଯାହା ବି କିୱାର୍ଡ଼ ଦେଇଥିଲେ ଆମର ତ ପଡ଼ିଥିଲା, ଆଉ ପଢ଼ିନି ଆମେ କେମିତି କହିବୁ? କିନ୍ତୁ କିଛି ପିଲା ଜାଣିପାରନ୍ତିନି, ମୂର୍ଖ, ସେ କ'ଣ କହିବେ, ଡାଇରେକ୍ଟ ଯାହା ପଡ଼ିଛି ସେୟା ହିଁ ଆମେ ଯାହା କୁହାଏ ସେଟା ଡାଇରେକ୍ଟ ପଡ଼ିଲା, ତାହେଲେ ସିଲେକ୍ସନ୍ କ୍ୱେଶ୍ଚିନ୍ ଆସିଛି, ଯଦି ଡାଇରେକ୍ଟ ପଡ଼ିଲାନି ସିଲେକ୍ସନ୍ କ୍ୱେଶ୍ଚିନ୍ ଆସିନି, ହେଲା। ତେଣୁ ଆପଣ କେଉଁ କାଟାଗୋରୀର ପିଲା ଭିତରେ ଯିବେ ସେଟା ଆପଣ ଡିସାଇଡ଼୍ କରିବେ, ବୁଝିଲା? ତ ମୁଁ କହିଦେଲି କ'ଣ କେମିତି କ୍ୱେଶ୍ଚିନ୍ ଆସିବା କଥା, ଡିଟେଲ୍ସ କହିଦେଲି। ସେକେଣ୍ଡ କଥା, ଏଇଟା ଫାର୍ଷ୍ଟ କଥା ଗଲା। ସେକେଣ୍ଡ କଥା କ'ଣ? ସେକେଣ୍ଡ କଥା ହେଲା କ୍ୱେଶ୍ଚିନ୍ ସଂଖ୍ୟା ଆପଣଙ୍କର ସିଲାବସ୍ ଆକର୍ଡ଼ିଂ ଅଧିକ ରହିପାରେ, କମ୍ ରହିପାରେ, ହେଲା। ଆପଣ କହିବେନି ଯେ ଏତେ ସାରା କ୍ୱେଶ୍ଚିନ୍ କାହିଁ ଦେଉଛନ୍ତି, ୟାକୁ 4ଟା 5ଟା କ୍ୱେଶ୍ଚିନ୍ ଦେଇଦିଅନ୍ତୁ ମୁଁ ପଢ଼ିଦେବି। ମୁଁ ତ କହୁଛି ପିଲାମାନେ, ଯଦି ଆପଣଙ୍କୁ କିଏ କୋର୍ ପେପର୍ ୱାଇଜ୍ କମ୍ କମ୍ କ୍ୱେଶ୍ଚିନ୍ ଦେଉଛି, ଆପଣ ଆରାମସେ ପଢ଼ିପାରୁଛନ୍ତି, ଦେନ୍ କ୍ୱିଟ୍ କରନ୍ତୁ ଏ ଭିଡ଼ିଓକୁ, ଏ ଭିଡ଼ିଓକୁ କ୍ୱିଟ୍ କରନ୍ତୁ ଆଉ ସେଇ ଭିଡ଼ିଓ ଦେଖନ୍ତୁ ବା ସେଇ କ୍ଲାସ୍ କରନ୍ତୁ ବା ସେଇଠୁ ପଢ଼ିକି ଯାଆନ୍ତୁ ଯିଏ ଆପଣଙ୍କୁ କମ୍ କ୍ୱେଶ୍ଚିନ୍ ଦେଉଛନ୍ତି। ଓକେ, ଏକ୍ଜାମ୍ର ରେଜଲ୍ଟକୁ ଗୁଲି ମାରନ୍ତୁ, ଯାହା ହେବ ଦେଖାଯିବ, ରେଜଲ୍ଟକୁ କିଏ ପଚାରେ? ଆପଣ କମ୍ ପଢ଼ିବା ପାଇଁ ଚାହୁଁଛନ୍ତି ନା, ତ ସେଠୁ ନିହାତି ଭାବରେ ପଢ଼ନ୍ତୁ, ଠିକ୍ ଅଛି। ବଟ୍ ମୁଁ ମୋ କଥା ଆପଣ ଜାଣିଛନ୍ତି, ମୁଁ କେତେବେଳେ ବି ପିଲାଙ୍କ ମାନେ କ'ଣ ପ୍ରୋବ୍ଲେମ୍ରେ ପକାଇବା ପାଇଁ ମୁଁ ଚାହେଁନି। ଆପଣଙ୍କ ସିଲାବସ୍ ଆକର୍ଡ଼ିଂ ମୁଁ ସିଲେକ୍ସନ୍ କରେ କ୍ୱେଶ୍ଚିନ୍। ଯଦି ସିଲାବସ୍ ଟିକେ ଭାଷ୍ଟ ଅଛି, କ୍ୱେଶ୍ଚିନ୍ ସଂଖ୍ୟା ବି ଟିକେ ଅଧିକ ଥାଏ। ଯଦି ସିଲାବସ୍ କମ୍ ଅଛି, ଦେନ୍ କ୍ୱେଶ୍ଚିନ୍ ସଂଖ୍ୟା ବି କମ୍ ଥାଏ, ଠିକ୍ ଅଛି। ତେଣୁ ଏଠି ଯେଉଁ ଅଧିକ କ୍ୱେଶ୍ଚିନ୍ ଯଦି ଆପଣଙ୍କୁ ଲାଗିବ ନାହିଁ ଅଧିକ କ୍ୱେଶ୍ଚିନ୍ ଅଛି, ଦେନ୍ ଆପଣ ଚାହିଁଲେ ଭିଡ଼ିଓକୁ ମାନେ କ୍ୱିଟ୍ କରିପାରିବେ। କ୍ୱେଶ୍ଚିନ୍ ପଢ଼ିବା ପାଇଁ ମୁଁ ଆପଣଙ୍କୁ ବାଧ୍ୟ ବି ଜମା ବି କରିବିନି, ହେଲା। ଆପଣ ଯେଉଁଠି ସୁଟେବଲ୍ ଲାଗିବ ଆପଣ ସେଇଠୁ ପଢ଼ିବେ, ବୁଝିଲା? ତ ଦୁଇଟା କଥା ମନେ ରହିଲା। ଫାର୍ଷ୍ଟ କଥା ହେଲା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବନି, କିୱାର୍ଡ଼ ଆସିବ। ସେକେଣ୍ଡ କଥା ହେଲା କ୍ୱେଶ୍ଚିନ୍ ସଂଖ୍ୟା ଅଧିକ ଲାଗିଲେ ଭିଡ଼ିଓ କ୍ୱିଟ୍ କରିବେ, ଠିକ୍ ଅଛି। ତ ଏବେ ଆମେ ଡିସ୍କସନ୍ କରିବା କ'ଣ ଅଛି ଆମର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା କୋର୍ ପେପର୍ 5ର ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମିରୁ ଦେଖିବା।
ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣର ବିଭିନ୍ନ ଦିଗ ଉପରେ ଏକ ବିସ୍ତୃତ ଆଲୋଚନା କରନ୍ତୁ। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍। ଦେନ୍ ଇଂରାଜୀ ଶିକ୍ଷାର ବିସ୍ତାର, ମାନେ ଟପିକ୍ ୱାଇଜ୍ ମୁଁ ନେଇ ଆସିଛି, କେଉଁ ଟପିକ୍ରୁ କ୍ୱେଶ୍ଚିନ୍ଟା କ'ଣ ଆସିବ ମୁଁ ସେଇଟା ସେଇ ଅନୁସାରେ ନେଇ ଆସିଛି। ଦେଖନ୍ତୁ, ଓଡ଼ିଶାରେ ଇଂରାଜୀ ଶିକ୍ଷାର ବିସ୍ତାର କିପରି ଆଧୁନିକ ସାହିତ୍ୟର ବିକାଶରେ ସହାୟକ ହୋଇଥିଲା ବର୍ଣ୍ଣନା କର। ପାଠ୍ୟପୁସ୍ତକ ପତ୍ରପତ୍ରିକାର କ୍ୱେଶ୍ଚିନ୍ ଏମିତି ଆସିପାରେ, ପାଠ୍ୟପୁସ୍ତକ ପତ୍ରପତ୍ରିକା ପ୍ରକାଶନରେ ଭୂମିକା ଆଧୁନିକ ଓଡ଼ିଆ ସାହିତ୍ୟକୁ କିପରି ପ୍ରଭାବିତ କରିଥିଲା ଆଲୋଚନା କର। ନେକ୍ସଟ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରସାରରେ କିପରି ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେଲା ଆଲୋଚନା କର। କୋର୍ 5 ବା ମେଜର 5 ଆମେ ଚାଲିଛେ, ହେଲା, ମେଜର 5 ଏଇଟା। ତାପରେ ଭାଷା ସୁରକ୍ଷା ଆନ୍ଦୋଳନର ଗୋଟେ କ୍ୱେଶ୍ଚିନ୍, ଭାଷା ସୁରକ୍ଷା ଆନ୍ଦୋଳନର ତାତ୍ପର୍ଯ୍ୟ ଓ ଏହାର ପରିଣତି ସମ୍ପର୍କରେ ଏକ ପ୍ରବନ୍ଧ ଲେଖ। ନବଜାଗରଣ ସତ୍ୟବାଦୀ ସାହିତ୍ୟ ଧାରା ମଧ୍ୟରେ ଥିବା ପ୍ରମୁଖ ସାମଞ୍ଜସ୍ୟ ଆଉ ବୈଷମ୍ୟ ଗୁଡ଼ିକ ସମାଲୋଚନା କର। ରାଧାନାଥ ରାୟ, ଫକୀରମୋହନ ସେନାପତିଙ୍କ ସାହିତ୍ୟିକ କୃତି ଓଡ଼ିଆ ସାହିତ୍ୟକୁ ସେମାନଙ୍କର ଅବଦାନ ଉପରେ ଆଲୋଚନା କରନ୍ତୁ। ଦେଖନ୍ତୁ, ଏଠି ମୁଁ ଦେଲି ରାଧାନାଥ ରାୟ ଆଉ ଫକୀରମୋହନ ସେନାପତିଙ୍କ ଉପରେ। ତ ଆପଣ ଏଠି କ'ଣ କରିବେ? ଏକ୍ଜାମ୍ରେ ସପୋଜ୍ ଫକୀରମୋହନ ସେନାପତିଙ୍କର ଗୋଟାଏ କାବ୍ୟ ଉପରେ ବା ଗୋଟାଏ ଲେଖା ଉପରେ କିଛି କ୍ୱେଶ୍ଚିନ୍ ପଚାରିଦେଲା, ତାହେଲେ କ'ଣ ଆପଣ କହିବେ ନା ଏଇଟା କ୍ୱେଶ୍ଚିନ୍ ସିଲେକ୍ସନ୍ ଆସିନି? ଆସିଛି। ଆପଣଙ୍କୁ ଫକୀରମୋହନ ସେନାପତିଙ୍କ ବିଷୟରେ ଦେଇଛି ମାନେ ଆପଣଙ୍କ ଡିଟେଲ୍ ପଢ଼ିକି ଯିବେ ଫକୀରମୋହନ ସେନାପତିଙ୍କ ଉପରେ, ତାଙ୍କ ଜୀବନ କାହାଣୀ, ତାଙ୍କର ଲେଖା ଯାହା ବି ଅଛି ସବୁ ଡିଟେଲ୍ ଆପଣ ପଢ଼ିକି ଯିବେ। ଆଉ ଆପଣ କହିବେନି ଯେ ଫକୀରମୋହନ ସେନାପତି ଦିଆହେଇଥିଲା କିନ୍ତୁ ଏକ୍ଜାମ୍ରେ ତ ପଡ଼ିଛି 6 ମାଣ 8 ଗୁଣ୍ଠ ବିଷୟରେ ଆଲୋଚନା କର, ତାହେଲେ ମୁଁ କ'ଣ କହିବି ନା ସିଲେକ୍ସନ୍ରୁ ଆସିନି। ଓକେ, ଏମିତି ହିଁ ପିଲାମାନେ କରୁଛନ୍ତି। ମୁଁ ପିଲାମାନେ ଏମିତି ମନ ଇଚ୍ଛା କହିଦେଉନି, ଏମିତି ହିଁ ପିଲାମାନେ କରୁଛନ୍ତି, ମାନେ ବୁଝି ହିଁ ପାରୁନାହାନ୍ତି ୟାର କ୍ୱେଶ୍ଚିନ୍ ଦିଆହେଇଛି ମାନେ ତା ଭିତରେ ତ ଏଇ ଜିନିଷ ଯାଉଛି ନା। ଯଦି ତା ଭିତର ଜିନିଷଟା ପଚାରିଲା ତା ମାନେ କ'ଣ ଆମେ କହିବା କ୍ୱେଶ୍ଚିନ୍ ସିଲେକ୍ସନ୍ରୁ ଆସିନି? ଆଉ ଯଦି ଫକୀରମୋହନ ସେନାପତି ଦିଆହେଇଛି ତା ମାନେ ଆମେ ତ 6 ମାଣ 8 ଗୁଣ୍ଠ ହିଁ ପଢ଼ିକି ଯିବା ନା। ଆଉ 6 ମାଣ 8 ଗୁଣ୍ଠ ଆମେ ପଢ଼ିବାନି, ଆମେ କହିବା ଆସି କ'ଣ ନା ଫକୀରମୋହନ ସେନାପତି ଦିଆହେଇଥିଲା ସିଲେକ୍ସନ୍, 6 ମାଣ 8 ଗୁଣ୍ଠ ପଡ଼ିଛି, କେଉଁ ସିଲେକ୍ସନ୍ ଗୁଡ଼ା ପଡ଼ୁଛି? +3ରେ ସିଲେକ୍ସନ୍ ପଡ଼େନି, ଏମିତି ସବୁ କୁହନ୍ତି, ବୁଝାଉଛି? ତ ସେଇ ଜିନିଷ ସେମାନେ ବୁଝିପାରନ୍ତିନି ଯେ କ'ଣ ଦିଆହେଇଛି କ'ଣ ପଡ଼ୁଛି। ସେଇ +2 10th ପିଲାକି ଆପଣ ରହିଛନ୍ତି, ଡାଇରେକ୍ଟ କ୍ୱେଶ୍ଚିନ୍ ଦିଆହେବ, ଆପଣଙ୍କର ପଡ଼ିବ, ଆପଣ ଲେଖିବେ। ହଁ, ଆପଣ ଆଗକୁ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, କିଏ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆଣିକି ଦେବ? କେମିତି ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ ପାଇବେ? ବୁଝାଉଛି? ତ ରାଧାନାଥ ଚିଲିକା ପଡ଼ିଗଲା ମନେକର, ଚିଲିକା ପଡ଼ିଛି, ଚିଲିକା ବିଷୟରେ ଲେଖ, ଚିଲିକା ବିଷୟରେ କିଛି ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ଆପଣ କହିବେ ନାଇଁ ରାଧାନାଥ ଦିଆହେଇଥିଲା, ଚିଲିକା ବିଷୟରେ ପଡ଼ିଛି ମାନେ ସିଲେକ୍ସନ୍ କ୍ୱେଶ୍ଚିନ୍ ବାହାରୁ ପଡ଼ିଲା, ସିଲେକ୍ସନ୍ ଆମର ପଡ଼ିନି, ଆମର ସିଲେକ୍ସନ୍ କିଛି ପଡ଼ିନି। ମାନେ ଏମିତି ଇରିଟେଟ୍ ଲାଗୁଛି ପିଲାମାନେ ଏଇଭଳିଆ ଶୁଣିଲା ପରେ, ମାନେ ପରିଶ୍ରମ କରିକି ଆମେ କ୍ୱେଶ୍ଚିନ୍ ବନେଇବୁ, ତାପରେ ଏଇଭଳିଆ ଜିନିଷ ଶୁଣିବାକୁ ପଡ଼େ, ବହୁତ ଖରାପ ଲାଗେ। ସେଥିପାଇଁ ମୁଁ ଆଗରୁ ସବୁବେଳେ କ୍ଲିୟର କରିଦିଏ କି ନାଇଁ ଏଇ ଜିନିଷ ଏଇଆ। ଓକେ, ତାପରେ ଦେଖନ୍ତୁ, ଗୋପବନ୍ଧୁ ଦାସ ଆଉ ଗୋଦାବରୀଶ ମିଶ୍ରଙ୍କ ସତ୍ୟବାଦୀ ଚିନ୍ତାଧାରା କିପରି ସେମାନଙ୍କର ସାହିତ୍ୟରେ ପ୍ରତିଫଳିତ ହୋଇଥିଲା ବର୍ଣ୍ଣନା କରନ୍ତୁ। ଏଠି ମୁଁ ଦୁଇଟା ମିଶାଇକି ଦେଇଛି, ସପୋଜ ଆପଣଙ୍କର ଗୋଟାଏ ପଚାରିଦେବ, ଗୋଦାବରୀଶ ମିଶ୍ରଙ୍କ ଉପରେ ପଚାରିଦେବ ବା ଗୋପବନ୍ଧୁ ଦାସଙ୍କ ଉପରେ ପଚାରିଦେବ, ତାହେଲେ ଆପଣଙ୍କ ବି ସିଲେକ୍ସନ୍ ଆସେନି। କିୱାର୍ଡ଼ ଦେଖନ୍ତୁ, ଏଠି କିୱାର୍ଡ଼ କ'ଣ? ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର ଆଉ ସତ୍ୟବାଦୀ ଚିନ୍ତାଧାରା, ଏଇ ତିନିଟା ହେଉଛି କିୱାର୍ଡ଼। ଏଠି ୟାକୁ ନେଇକି ହିଁ କ୍ୱେଶ୍ଚିନ୍ ବନିବ, ୟାକୁ ନେଇକି କ୍ୱେଶ୍ଚିନ୍ ବନିବ, କିଏ କେମିତିକା କ୍ୱେଶ୍ଚିନ୍ ବନିବ ସେଟା ତା ଉପରେ ଡିପେଣ୍ଡ କରୁଛି, ହେଲା କି? ତାପରେ ଯଦି ଦେଖିବା ଆମେ ମଧୁସୂଦନ ରାଓ, ବିଶ୍ୱନାଥ କର, ନୀଳକଣ୍ଠ ଦାସଙ୍କ ଭଳି ପ୍ରମୁଖ ପ୍ରାବନ୍ଧିକମାନଙ୍କର ରଚନା ଶୈଳୀ ଏବଂ ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କର। ହେଲା, ଇଣ୍ଡିଭିଜୁଆଲି ପକାଇପାରେ, ମିଶାଇକି ପକାଇପାରେ, ଭଲସେ ପଢ଼ିବେ ତାଙ୍କ ଡିଟେଲ୍ସଟା। ତାପରେ ଜଗନମୋହନ ଲାଲ ଆଉ ରାମଶଙ୍କର ରାୟଙ୍କ ନାଟକ ଗୁଡ଼ିକର ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶରେ କିପରି ସହାୟକ ହୋଇଥିଲା ସମୀକ୍ଷା କର। ସରିଲା କୋର୍ ପେପର୍ 5। ପିଲାମାନେ, କୋର୍ ପେପର୍ 5ର ଆପଣଙ୍କୁ ମୁଁ 10ଟା କ୍ୱେଶ୍ଚିନ୍ ଦେଲି, ବଟ୍ ଲାଷ୍ଟରେ କିଛି ଏକ୍ସଟ୍ରା ଜିନିଷ ରଖି ଯେଉଁଟାକି ଆପଣଙ୍କୁ ଲାଷ୍ଟରୁ କହିବି। ଏବେ ଟିକେ କୋର୍ 6 ଦେଖନ୍ତୁ। କୋର୍ 6ରେ ପ୍ରଥମ ଏକକ ଆପଣଙ୍କର ଥିଲା ଓଡ଼ିଆ ସାହିତ୍ୟର ସବୁଜ କାବ୍ୟଧାରା। ସେ ଭିତରୁ ମୁଁ ଦୁଇଟା କ୍ୱେଶ୍ଚିନ୍ ବାହାର କରିଛି। ଗୋଟେ କ୍ୱେଶ୍ଚିନ୍ ହେଲା ଓଡ଼ିଆ ସାହିତ୍ୟରେ ସବୁଜ କାବ୍ୟଧାରାର ଉଦ୍ଭବ ଏବଂ ବିକାଶ ସମ୍ପର୍କରେ ଏକ ସମୀକ୍ଷାତ୍ମକ ପ୍ରବନ୍ଧ ଉପସ୍ଥାପନ କର। ସବୁଜ କବିମାନଙ୍କ କାବ୍ୟ କୃତିରେ ପ୍ରକୃତି ଚିତ୍ରଣର ବୈଶିଷ୍ଟ୍ୟ ବର୍ଣ୍ଣନା କର। ସେକେଣ୍ଡ ୟୁନିଟ୍ କ୍ୱେଶ୍ଚିନ୍ ଆପଣଙ୍କର ଥିଲା, ସେକେଣ୍ଡ ୟୁନିଟ୍ ଆପଣଙ୍କର ଥିଲା ପ୍ରଗତିବାଦୀ କାବ୍ୟଧାରା। ଏଥିରୁ କ୍ୱେଶ୍ଚିନ୍ ଆସିଲା, ପ୍ରଗତିବାଦୀ କାବ୍ୟଧାରାର ପୃଷ୍ଠଭୂମି ଓ ଏହାର ପ୍ରମୁଖ କବିମାନଙ୍କ ଅବଦାନ ଉପରେ ଆଲୋକପାତ କରନ୍ତୁ। ପ୍ରଗତିବାଦୀ କବିତାରେ ସାମାଜିକ ବାସ୍ତବତା କିପରି ରୂପାୟିତ ହୋଇଛି ତାହା ଉଦାହରଣ ସହ ବୁଝାନ୍ତୁ। ଥାର୍ଡ଼ ୟୁନିଟ୍ ଥିଲା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, କବିତା, ନାଟକ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ଆଧୁନିକବାଦ ସ୍ୱର ଏବଂ ସ୍ୱରୂପ ନିରୂପଣ କର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ବିକାଶ ଧାରା ଏବଂ ପ୍ରମୁଖ ନାଟ୍ୟକାରଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍, ୟୁନିଟ୍ 4, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ରଗଳ୍ପର କଳାତ୍ମକ ଦିଗ ଏବଂ ବିଷୟବସ୍ତୁ ଉପରେ ଏକ ସମୀକ୍ଷା କର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସର ସମକାଳୀନ ଜୀବନର ପ୍ରତିଫଳନ କିପରି ହୋଇଛି ତାହା ବର୍ଣ୍ଣନା କର। ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚିନ୍ କଥା ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଆଉ କିଛିଟା ଅଛି, ମୁଁ କହିଦିଏ ତାପରେ କହିବି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟର ବିଭିନ୍ନ ବିଭାଗ ଯେମିତିକି ପ୍ରବନ୍ଧ, ଭ୍ରମଣ କାହାଣୀ ଇତ୍ୟାଦି ସମ୍ପର୍କରେ ଆଲୋଚନା କର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ନାରୀ ଚିତ୍ରର ରୂପାୟନ କିପରି ପରିବର୍ତ୍ତିତ ହୋଇଛି ତାହା ଉପରେ ଏକ ପ୍ରବନ୍ଧ ଲେଖ। ଦେଖନ୍ତୁ, ଆପଣଙ୍କର ଏଇଠି ଅଛି କ'ଣ? ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ। ଏଥିରେ ଆପଣଙ୍କର କଥା ସାହିତ୍ୟ ଅଛି, ଗଦ୍ୟ ସାହିତ୍ୟ ଅଛି। ଆପଣଙ୍କ କଥା ସାହିତ୍ୟ ବିଭିନ୍ନ ପ୍ରକାର ଥିବ, ବିଭିନ୍ନ ପ୍ରକାର ମାନେ ବିଭିନ୍ନ ପ୍ରକାର ଟାଇପ୍ କଥା ମୁଁ କହୁନି। ବହୁ ଜଣ ବହୁତ ବହୁତ ଗୁଡ଼ିଏ କଥା ସାହିତ୍ୟ ଲେଖିଥିବେ, ବହୁ ଜଣ ବହୁତ ଗୁଡ଼ିଏ ଗଦ୍ୟ ସାହିତ୍ୟ ଲେଖିଥିବେ, ବା କ୍ଷୁଦ୍ର ଗଳ୍ପ ଯେମିତି ଆପଣଙ୍କର ବହୁତ ସାରା କ୍ଷୁଦ୍ର ଗଳ୍ପ ବି ଥିବ। ଆପଣଙ୍କୁ ପର୍ଟିକୁଲାରଲି ଗୋଟେ କ୍ଷୁଦ୍ର ଗଳ୍ପ ଉପରେ ମନେକର ପଚାରିଦେଲା, ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର ପର୍ଟିକୁଲାର ଗୋଟେ କ୍ଷୁଦ୍ର ଗଳ୍ପ ଉପରେ ପଚାରିଥିଲା, ଆପଣଙ୍କ ପାଇଁ ସିଲେକ୍ସନ୍ ଆସିନି। ଆପଣଙ୍କ ପାଇଁ ଦିଆଗଲା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପର କଳାତ୍ମକ ଦିଗ। ତାମାନେ କ'ଣ? କ୍ଷୁଦ୍ର ଗଳ୍ପ ଉପରେ ଆପଣ ପଢ଼ିକି ଯିବେ। କ୍ଷୁଦ୍ର ଗଳ୍ପ କିଛି ପଚାରି ଦେଇପାରେ ଆପଣଙ୍କୁ। କ୍ଷୁଦ୍ର ଗଳ୍ପ ଡାଇରେକ୍ଟ ପଚାରିଲା ଯଦି, ଆପଣ ବିଭିନ୍ନ ପ୍ରକାର କ୍ଷୁଦ୍ର ଗଳ୍ପ ବିଷୟରେ ଲେଖିବେ। ବଟ୍ ଯଦି ଆପଣଙ୍କୁ ପଚାରିଲା ଗୋଟେ ପର୍ଟିକୁଲାର କ୍ଷୁଦ୍ର ଗଳ୍ପ, ମନେକର ଶିକାର ଗୋଟେ, ସପୋଜ୍ କହିଦେଲି ହେଲା, ଶିକାର ଗୋଟେ କ୍ଷୁଦ୍ର ଗଳ୍ପ ପଚାରିଦେଲା, ତ ଆପଣ ଶିକାର ଉପରେ ପଢ଼ିକି ଭଲସେ ଯିବେ। ବୁଝିହେଉଛି? ତେଣୁ କ୍ଷୁଦ୍ର ଗଳ୍ପ କୁହାହେଲା ମାନେ ଆମେ ତା ଭିତରେ ଯାହା ଯାହା ଯାଉଛି ଆମେ ପଢ଼ିଯିବା। ଉପନ୍ୟାସ କୁହାହେଲା ମାନେ ତା ଦେହରେ ଯାହା ଯାହା ଉପନ୍ୟାସ ଆପଣଙ୍କ ସିଲାବସ୍ରେ ଅଛି, ମାନେ ଯାହା ବି ଟପିକ୍ରେ ଅଛି, ଆପଣ ପଢ଼ିକି ଯିବେ। ବୁଝିହେଉଛି? ମୁଁ କହୁନି ଉପନ୍ୟାସ ମାନେ ଆପଣ ପୁରା ଟୋଟାଲ୍ ଓଡ଼ିଆ ସାହିତ୍ୟ ଉପନ୍ୟାସ ସବୁ ପଢ଼ି ଦେଇ ପଳେଇବେ ନା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଉପନ୍ୟାସ ଆପଣଙ୍କ ସିଲାବସ୍ରେ, ଆପଣଙ୍କ ବହିରେ, ନୋଟ୍ସରେ ଯେତିକି ଜିନିଷ ଅଛି, ଆଟଲିଷ୍ଟ ସେତିକି ତ ପଢ଼ିକି ଯିବେ ନା। ବୁଝିହେଉଛି? ଓକେ, ସରିଲା। କୋର୍ 7 ଯିବା। କୋର୍ 7ରେ ଆପଣଙ୍କର ଦେଖନ୍ତୁ, କୋର୍ 7 ପ୍ରଥମ ଏକକରେ କ'ଣ ଥିଲା? ଫାର୍ଷ୍ଟ ୟୁନିଟ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, ଚର୍ଯ୍ୟା ସାହିତ୍ୟରେ ବ୍ୟବହୃତ ସନ୍ଧ୍ୟା ସଂକେତ ବା ପ୍ରତୀକ ସମ୍ବନ୍ଧରେ ଆଲୋଚନା କର। ନେକ୍ସଟ, ଲୁଇପାଦଙ୍କ କାୟାତରୁ ଚର୍ଯ୍ୟାର ପ୍ରମୁଖ ଭାବବସ୍ତୁ ବର୍ଣ୍ଣନା କର। ସାରଳା ମହାଭାରତର ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ପ୍ରସଙ୍ଗରେ କବିଙ୍କ ବର୍ଣ୍ଣନା ଶୈଳୀର ବିଶ୍ଳେଷଣ କର। ଜଗନ୍ନାଥ ଦାସଙ୍କ ଭାଗବତରେ 24 ଗୁରୁ ପ୍ରସଙ୍ଗର ଦାର୍ଶନିକ ତତ୍ତ୍ୱ ଉପସ୍ଥାପନ କର। ଦେଖନ୍ତୁ, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣର କ୍ୱେଶ୍ଚିନ୍ କିଛି ବି ଆସିପାରେ, ହେଲା। ୟାର ଆପଣ ସାରାଂଶ ପଢ଼ିକି ଯିବେ, ଠିକ୍ ଅଛି। ସାରାଂଶ ଯଦି ପଢ଼ିଛନ୍ତି, ଏଥିରୁ ଯାହା ବି କ୍ୱେଶ୍ଚିନ୍ ଅଛି ଆପଣ ସେମ୍ ଜିନିଷ ହିଁ ଲେଖିବେ, ଖାଲି ଟିକେ ଟିକେ ଆଡ଼୍ କରିକି ଲେଖିବେ, ହେଇଯିବ, କିଛି ନାହିଁ। ତେଣୁ ଏଥିରେ କିଛି ଆପଣଙ୍କୁ ନାହିଁ କି ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ ହିଁ ଆସିବ, ବୁଝିହେଉଛି? ତ ସେ ଅନୁସାରେ ପଢ଼ିବେ। ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳର କାବ୍ୟିକ ସୌନ୍ଦର୍ଯ୍ୟ ବିଷୟରେ ଆଲୋଚନା କର। ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛନ୍ଦରେ ବର୍ଣ୍ଣିତ ନାୟିକା ବର୍ଣ୍ଣନାର ଚିତ୍ର ପ୍ରଦାନ କର। ଲାଷ୍ଟ ୟୁନିଟ୍, ମାର୍କଣ୍ଡ ଦାସଙ୍କ କେଶବ କୋଇଲିରେ ଯଶୋଦାଙ୍କ ବିରହ ବେଦନାକୁ ଆଧାର କରି ଏକ ସମାଲୋଚନାତ୍ମକ ପ୍ରବନ୍ଧ ଲେଖ। କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଘ ଗୀତର ଭାବ ସମ୍ପଦ ବର୍ଣ୍ଣନା କର। ଓକେ, ଏଇଟା ଡବଲ୍ ହେଇଛି, ଡବଲ୍ ହେଇଛି। ଓକେ, ତ ଏବେ ପିଲାମାନେ ଆଉ କିଛିଟା କ୍ୱେଶ୍ଚିନ୍ ମୁଁ ଦେଉଛି, ଯେଉଁଟାକି ପ୍ରାୟତଃ ସିଲେକ୍ଟେଡ଼ ଅଛି। ମୁଁ ସେତିକି ବାହାର କଲା ପରେ ଆଉ କିଛି କ୍ୱେଶ୍ଚିନ୍ ମୁଁ ଖାତାକୁ ଲେଖିଥିଲି, ଯେଉଁଟାକି ମୋତେ ସିଲେକ୍ଟେଡ଼ ଲାଗିଲା ନା ଏଥିରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିପାରେ। ତେଣୁ ଏଗୁଡ଼ା ମଧ୍ୟ ଟିକେ ଭଲସେ ପଢ଼ିବେ। କେମିତି, କେଉଁଠୁ କେଉଁଠୁ ମୁଁ କହିଛି ଦେଖନ୍ତୁ। କୋର୍ ପେପର୍ 5 ୟୁନିଟ୍ 2ର ସତ୍ୟବାଦୀ ଯୁଗ ସାହିତ୍ୟିକ ବିଶେଷତ୍ୱ ଲେଖ, ହେଲା। କୋର୍ ପେପର୍ 5 ୟୁନିଟ୍ 2ର ଏଇ କ୍ୱେଶ୍ଚିନ୍ଟା। ସେମିତି କୋର୍ ପେପର୍ 6 ୟୁନିଟ୍ 1ର ଗୋଟେ କ୍ୱେଶ୍ଚିନ୍, ସବୁଜ ଚେତନାର ଜଣେ ଯଶସ୍ୱୀ ପ୍ରତିଭା କାଳୀଚରଣ ପାଣିଗ୍ରାହୀ ଆଲୋଚନା କର। କାଳିନ୍ଦୀ ଚରଣ ପାଣିଗ୍ରାହୀ ଆଲୋଚନା କର। କୋର୍ 6 ୟୁନିଟ୍ 2ରେ ଅଛି, ସଚ୍ଚିଦାନନ୍ଦ ରାୟଙ୍କର ସାରସ୍ୱତ ପ୍ରତିଭା ସମ୍ପର୍କରେ ଲେଖ। ଦେନ୍ କୋର୍ 7 ୟୁନିଟ୍ 1, କୋର୍ 7 ୟୁନିଟ୍ 1 ଅଛି, କାହ୍ନୁପାଙ୍କ ବାଟ ଓଗାଳ ଚର୍ଯ୍ୟା ବିଷୟରେ ଲେଖ। ଦେନ୍ କୋର୍ 7 ୟୁନିଟ୍ 2ରେ ଆପଣଙ୍କର ତିନିଟା କ୍ୱେଶ୍ଚିନ୍ ମୁଁ ବାହାର କରିଛି। ଦେଖନ୍ତୁ, ଏଠି କ'ଣ ହେବ, କିଛି ପିଲା ଭାବେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ହେଇଯାଉଛି, ବହୁତ ଲାଗିବ ପିଲାମାନେ। କାହିଁକି ନା core paper 5, core paper 6, core paper 7 ମୁଁ ଗୋଟେ ଭିଡ଼ିଓରେ ଦେଉଛି ନା, ଅଧିକ ତ ଲାଗିବ। ବଟ୍ ଯଦି ମୁଁ ଆକୁ ସେପାରେଟଲି ଦେଇଥାନ୍ତି, ଆପଣ ଦେଖିଥାନ୍ତେ କେତେ କମ୍ କ୍ୱେଶ୍ଚିନ୍ ଆପଣଙ୍କୁ ଦିଆହେଇଛି। ଯଦି ତା ତୁଳନାରେ ବୁକ୍ ଆଉ ଗାଇଡ଼ରୁ ଆପଣ ପଢ଼ିବେ, ବହୁତ କ୍ୱେଶ୍ଚିନ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଖାଲି ଇଣ୍ଡିଭିଜୁଆଲି ସେପାରେଟ୍ କରିଦିଅନ୍ତୁ, ଖାଲି ସେପାରେଟ୍ କରି ଲେଖିଦିଅନ୍ତୁ କୋର୍ 5, 6, 7 ମୁଁ ଯାହା ଯାହା କ୍ୱେଶ୍ଚିନ୍ ଦେଲି, ଦେଖିବେ କିଛି ବି କଷ୍ଟ ନାହିଁ, ବହୁତ କମ୍ କ୍ୱେଶ୍ଚିନ୍ ଅଛି, ହେଲା, ବହୁତ କମ୍ କ୍ୱେଶ୍ଚିନ୍ ଅଛି। ତାପରେ ଆପଣ +3 ପଢ଼ୁଛନ୍ତି ତ +2 10th ହେଇନି ଯେ ଆମେ ଅଳ୍ପ କ୍ୱେଶ୍ଚିନ୍ ପଢ଼ି ଦେଇ ପଳେଇବା, ଆମର ହେଇଯିବ। ଯାହା ହେଲେ ଟିକେ ଆପଣ ପଢ଼ିବାକୁ ପଡ଼ିବ। ହାୟର ଏଜୁକେସନ୍ ମାନେ ହାଇ ଏଜୁକେସନ୍ ଆପଣ ପଢ଼ିବାକୁ ହିଁ ପଡ଼ିବ, କ'ଣ କରିବା? ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣ କବିତା ଅବଲମ୍ବନରେ ଦୁର୍ଯ୍ୟୋଧନଙ୍କର ମମତା ସ୍ନିଗ୍ଧ ପିତୃ ହୃଦୟର ପରିଚୟ ପ୍ରଦାନ କର। ଅବଧୂତ ଯଦୁରାଜା ସମ୍ବାଦର ସାହିତ୍ୟିକ ମୂଲ୍ୟ ନିର୍ଣ୍ଣୟ କର। ଭାଗବତର ଯଦୁରାଜା ଅବଧୂତ ପ୍ରସଙ୍ଗରୁ ସାମାଜିକ ସତ୍ୟ ଜୀବନ୍ତ ଆଲେଖ୍ୟ ପରିପ୍ରକାଶ କର। ଏ କ୍ୱେଶ୍ଚିନ୍ ଗୁଡ଼ା ଟିକେ ମୁଁ ଦେଖିଲି ବହୁତ ଜାଗାରେ ପଡ଼ୁଛି, ହେଲା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମୁଁ ଦେଖିଲି। ଆପଣଙ୍କ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କେମିତି ହେଲା? ଆମର ତ ଏବେ NEP under exam ଦେଉଛୁ। ଆପଣ ସିନା ଏବେ NEP under exam ଦେଉଛନ୍ତି, ବଟ୍ ଏଇ ଟପିକ୍ ଗୁଡ଼ା ଖାଲି କ'ଣ ଆପଣଙ୍କର ଅଛି? ଏଇ ଟପିକ୍ ଗୁଡ଼ା କ'ଣ ପିଜିରେ ନାହିଁ ନା? ଏଇ ଟପିକ୍ ଗୁଡ଼ା ଆଗରୁ CBCS ସିଲାବସ୍ରେ ନଥିଲା? କେଉଁ ନା କେଉଁ ସେମିଷ୍ଟର ତ ଥିଲା ନା। ତ ସେଇ ଆକର୍ଡ଼ିଂଲି ମୁଁ ଆନାଲିସିସ୍ କରି ମୋତେ ମିଳିଲା ଏଇ କ୍ୱେଶ୍ଚିନ୍ ଗୁଡ଼ା, ଯେଉଁଟାକି ହାଇଲି ପ୍ରୋବାବଲ୍ ଥିଲା। ତେଣୁ ଏଇ କ୍ୱେଶ୍ଚିନ୍ ଆସିପାରେ। କୋର୍ 7 ୟୁନିଟ୍ 3 ଦେଖନ୍ତୁ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଲକ୍ଷଣ ଓ ବୈଶିଷ୍ଟ୍ୟ ଦୃଷ୍ଟିରୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦର ମୂଲ୍ୟାୟନ କର। ସ୍ଥାନ ଯାତ୍ରାକୁ ଭିତ୍ତି କରି ଉପେନ୍ଦ୍ର ଭଞ୍ଜଙ୍କ ବର୍ଣ୍ଣନା ବିଳାସର ପରିଚୟ ପ୍ରଦାନ କର। ସରିଲା ପିଲାମାନେ, ବେଶୀ ନାହିଁ, ଏତିକି ଏକ୍ସଟ୍ରା କ୍ୱେଶ୍ଚିନ୍ ଏତିକି ଦେଇଛି, ଆପଣ ପଢ଼ିପାରିବେ। ଓକେ, ତ ଏତିକି କ୍ୱେଶ୍ଚିନ୍ ଆପଣଙ୍କର ଓଡ଼ିଆ ଅନର୍ସର କୋର୍ 5, 6, 7 କଭର୍। ଆନ୍ସର୍ ଆପଣ ନିଜେ କଲେକ୍ଟ କରିବେ, ବୁକ୍ ଅର୍ ଗାଇଡ଼ରୁ କଲେକ୍ଟ କରିବେ। 1 ମାର୍କ, 2 ମାର୍କ ଆପଣଙ୍କର ଦିଆହେଇଛି, ପ୍ଲେ ଲିଷ୍ଟରୁ ଦେଖିବେ ଓଡ଼ିଆ ଅନର୍ସର। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଟେଲିଗ୍ରାମରେ ଜଏନ୍ କରିବେ, ଏଇ PDF ମଧ୍ୟ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଉ ବେଶୀ ଲେଟ୍ କରିବେନି, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Thank you so much.